ସମ୍ବଲପୁରରେ ଚହଳ ପକାଇଛି ଧର୍ମେନ୍ଦ୍ରଙ୍କ ପାରିବାପଣର କଥା। ସେବା କରିବି କହୁଥିଲେ, ଶବ ଦେଖିବାକୁ ବି ଆସିଲେନି। କ୍ଷମତା ଲୋଭରେ ଅନ୍ଧ କେନ୍ଦ୍ରମନ୍ତ୍ରୀ, କିନ୍ତୁ ସହିପାରିଲେନି ବବି। କ୍ଷମତା ଲୋଭରେ ଅନ୍ଧ ହୋଇଯାଇଛନ୍ତି ବାବୁ ଧର୍ମେନ୍ଦ୍ର। ପ୍ରଚାରକୁ ଗୁରୁତ୍ୱ ଦେଲେ, ଜନତାଙ୍କୁ ନୁହେଁ। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଚହଳ ପକାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନବିକତାର ଅସଲ ଚିତ୍ର। ପଦବୀ ଲୋଭରେ ଭୁଲିଗଲେ ମଣିଷ ପଣିଆ। ସେବକ ହୋଇ କାମ କରିବି ବୋଲି ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ତାର ପ୍ରମାଣ ପାଇଲେ ସମ୍ବଲପୁରବାସୀ। ସେବା ତ ଦୂରର କଥା, କଳାକାରଙ୍କ ଶବ ଦେଖିବାକୁ ବି ଆସିଲେନି ବୋଲି ନିନ୍ଦା କରୁଛନ୍ତି ଲୋକେ। କାରଣ ନିଜ ସାମର୍ଥ୍ୟ ଦେଖାଇବା ପାଇଁ କଳେ ବଳେ କୌଶଳେ ଲୋକଙ୍କୁ ରୁଣ୍ଡ କରୁଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଲୋକଙ୍କ ଭଲମନ୍ଦ ବୁଝିବାକୁ ଧର୍ମେନ୍ଦ୍ର ବାବୁଙ୍କର ବେଳ ନାହିଁ। ଏମିତିକି ନିଜ ପ୍ରଚାରରେ ଆସିଥିବା କଳାକାରଙ୍କ ମୃତ୍ୟୁ ପରେ ବି ତାଙ୍କ ପରିବାରକୁ ସାକ୍ଷାତ କରିପାରିଲେନି କେନ୍ଦ୍ରମନ୍ତ୍ରୀ। ଇଏ କିଭଳିକା ରାଜନୀତି? ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ ଏକ ରାଲିର ଆୟୋଜନ କରିଥିଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଲୋକ ଭିଡ଼ ଦେଖାଇବା ପାଇଁ 43 ଡିଗ୍ରୀ ଖରାରେ ଦୂର ଦୂରାନ୍ତରୁ ଲୋକଙ୍କୁ ରୁଣ୍ଡ କରିଥିଲେ। ପ୍ରଚାରରେ ସାମିଲ ଥିଲେ ଚାରିଟି ସାଂସ୍କୃତିକ ଦଳ। ବାଜା ବଜାଇ ପରିବାର ଚଳାଉଥିବା ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡାପଥର ଗାଁର ବାଘପଡ଼ାବାସୀ କୁମର ମାଝୀ ମଧ୍ୟ ସେଥିରେ ସାମିଲ ଥିଲେ। 43 ଡିଗ୍ରୀ ଖରାରେ ସହର ସାରା ବାଜା ବଜାଇବା ପରେ ଶୁଷ୍କ ଶରୀର ବୋଧେ ପାଣି ଟୋପେ ଖୋଜୁଥିଲା। ଖାଇବା ଦୂରର କଥା, ପାଣି ମୁନ୍ଦାଏ ନ ପାଇ ଚାଲିଗଲା କୁମର ମାଝୀଙ୍କ ଜୀବନ। କିନ୍ତୁ ଦୁଃଖର ବିଷୟ ହେଉଛି, ମୃତକଙ୍କ ପରିବାରକୁ ସହାୟତା ନହେଲା ନାହିଁ, ସମବେଦନା ଜଣାଇବା ପାଇଁ ମଧ୍ୟ ଆସିଲେନି ବାବୁ ଧର୍ମେନ୍ଦ୍ର। ଜନତା ନୁହେଁ, କ୍ଷମତା ବଡ଼ ବୋଲି ପ୍ରମାଣ ଦେଇଛନ୍ତି ଏହି ବିଜେପି ପ୍ରାର୍ଥୀ। କିନ୍ତୁ ଜନପ୍ରତିନିଧିଙ୍କ ଉପରୁ ଲୋକଙ୍କ ଭରସା ଉଠିବା ଆଗରୁ ରାଜନୀତିର ମର୍ଯ୍ୟାଦା ରଖିଦେଲେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜେଡିର ସାଂଗଠନିକ ସମ୍ପାଦକ ତଥା ଲୋକସଭା ପ୍ରାର୍ଥୀ ପ୍ରଣବଙ୍କ ଉଦ୍ୟମରେ ମୃତକଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛି ବିଜୁ ଜନତା ଦଳ। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପରିବାର ଆର୍ଥିକ ସ୍ଥିତି କଥା ପଚାରି ବୁଝିଛନ୍ତି ଦଳୀୟ ନେତା। ନିର୍ବାଚନୀ ବ୍ୟସ୍ତତା ଭିତରେ ନିଜ ମାନବିକତା ଭୁଲି ଯାଇନାହାନ୍ତି ବବି। ସେବା ଯେ ତାଙ୍କର ଧର୍ମ ଆଉ ରାଜନୀତି କେବଳ କର୍ମ, ତାର ପ୍ରମାଣ ଦେଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। Bureau report, rising Odisha.